ସାଙ୍ଗମାନେ, ଇଏ ହେଉଛି ମଙ୍ଗଳବାର ସନ୍ଧ୍ୟା ସମୟର ଦୃଶ୍ୟ, ମାନେ 9 ତାରିଖ ସନ୍ଧ୍ୟା ସମୟର ଦୃଶ୍ୟ, ଯାହାକି ଖୁବ୍ ଜୋରରେ ଆମ ଗାଁରେ ଝଡ଼ ତୋଫାନ ହେଇଥିଲା ଏବଂ ଝଡ଼ ତୋଫାନ ଆସିବା ଫଳରେ ଖୁବ୍ ଜୋରରେ ପବନ ସହିତ ଖୁବ୍ ଜୋରରେ ବର୍ଷା ବି ହେଇଥିଲା। ଆଉ ସେଇ ସମୟରେ କ'ଣ କି ଆମର ଭିଡ଼ିଓ ସେଇଦିନର ଅପଲୋଡ଼ ହେଇସାରିଥିଲା, ଯାହାକି ମୁଁ ସୁଟିଂ ଏସବୁ କରିପାରିନଥିଲି। ତେଣୁ ଆଜିର ଭିଡ଼ିଓରେ ମୁଁ ତାହାକୁ ପୋଷ୍ଟ କରୁଛି, ଆପଣମାନେ ଦେଖି ନିଅନ୍ତୁ। ଦେଖନ୍ତୁ କିଭଳି ଭାବରେ ବର୍ଷା ହେଉଛି।
ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛି ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ତ ସାଙ୍ଗମାନେ, ଏପର୍ଯ୍ୟନ୍ତ ଆପଣ ଯାହା ବି ଭିଡ଼ିଓ ଦେଖୁଥିଲେ, ଏସବୁ ଥିଲା ଗତକାଲିର। କ'ଣ ପାଇଁ ନା ମୋର ସନ୍ଧ୍ୟା 5ଟାରେ ଯେହେତୁ ଭିଡ଼ିଓ ପଡ଼ୁଛି, ତ ଦିନ 1ରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଏଡ଼ିଟିଂ ଚାଲୁଛି। ଆଉ ତା ଭିତରେ ଯାହା ବି ଘଟଣା ଘଟୁଛି, ମୁଁ ସେଇଟା ଭିଡ଼ିଓ କରିକି ରଖିଦିଏ, ତା ପରଦିନ ଭିଡ଼ିଓରେ ସେଇଟା ଆଡ଼୍ କରିକି ଛାଡ଼େ। ତ କାଲିର ଭିଡ଼ିଓ ତ ଏପର୍ଯ୍ୟନ୍ତ ଦେଖୁଥିଲେ, ବର୍ତ୍ତମାନ ଆଜିର ବ୍ଲଗ୍ ଏଇଠୁ ଷ୍ଟାର୍ଟ କରାହେଲା। ତ ଆଜିର ବ୍ଲଗ୍ରେ ଆପଣମାନେ ଜାଣିଛନ୍ତି, ଆଜି ହେଉଛି ବୁଧବାର। ଆଉ ବୁଧବାର ଉପଲକ୍ଷେ କିଛି ସୀନାଙ୍କର କ'ଣ ଆଇଟମ୍ ରୋଷେଇ କରୁଛନ୍ତି, ଚାଲନ୍ତୁ ପଚାରି ବୁଝି ନେବା। ଆସନ୍ତୁ। କ'ଣ ରୋଷେଇ କରିବ?
ରୋଷେଇ ଚିକେନ।
ଚିକେନ କରିବା? ଚିକେନ କ'ଣ ତରକାରୀ ନା କ'ଣ କଷା?
ତରକାରୀ।
ଠିକ୍ ଅଛି ସାଙ୍ଗମାନେ, ମୁଁ ଯାଉଛି ବର୍ତ୍ତମାନ ଚିକେନ ଆଣିବା ପାଇଁ। ଆମ ଘର ସାମ୍ନାରେ ହିଁ କାଉଣ୍ଟର ଅଛି, ଚିକେନ କାଉଣ୍ଟର। ଆଉ ମୁଁ ଚିକେନ କାଉଣ୍ଟରକୁ ଯାଉଛି ଚିକେନ ଆଣିବା ପାଇଁ। ଆପଣମାନେ ଦେଖୁଥାନ୍ତୁ ଭିଡ଼ିଓର ଶେଷ ପର୍ଯ୍ୟନ୍ତ। ତ ସାଙ୍ଗମାନେ, ମୁଁ ଚିକେନ କାଉଣ୍ଟରକୁ ବର୍ତ୍ତମାନ ଆସିଯାଇଛି ଆଉ ଘର ପାଇଁ କିଛି ଚିକେନ ନେଇକି ଯାଉଛି, କହିଦିଏ। ତ ସାଙ୍ଗମାନେ, ଚିକେନ ତ ବର୍ତ୍ତମାନ ନେଇକି ଯାଉଛି, ଗଲେ ଘରେ ରୋଷେଇ କରିବା। ଆଉ ନିଅ ଚିକେନ।
ତମେ କରିବ ଆଜି ତିଆରି।
କ'ଣ?
ଚିକେନ।
ମୁଁ କରିବି? ନା, ମୋର ହବନି।
ତମେ କର, ତମ ହାତ ଭଲ ଲାଗେ।
You don't know. You don't know why it's going on.
ମୋ ହାତ ଅଧିକ ଭଲ। ଭଲ ଯଦି ହବନି ପୁଣି?
ହବ।
ହବ ତ? କରିବି? ହଉ।
ତ ସାଙ୍ଗମାନେ, ଦେଖନ୍ତୁ, ଆମର ଆଜି ଚିକେନ କରିବେ। କେମିତି କରୁଛନ୍ତି, ସେ ବହୁତ ଭଲ ବନାନ୍ତି। ଦେଖନ୍ତୁ କେମିତି ହଉଛି।
ତ ସାଙ୍ଗ ଟିକେ ଚାଲ। ତ ସାଙ୍ଗମାନେ, ଚିକେନ କରି କରିବା ପାଇଁ ଦରକାର କ'ଣ? ଚିକେନ। ହଉ, ଚିକେନ ଆସିକି ରେଡ଼ି। ବର୍ତ୍ତମାନ ଜିରା ଅଳ୍ପ ଟିକେ ପକେଇବା, ତାପରେ କରିଦେବା। ଆଉ ତ ସାଙ୍ଗମାନେ, ମାନେ ରୋଷେଇ କରିବାଟା ଯେତେ ସହଜ କଥା, କିନ୍ତୁ ସେତିକି ସହଜ କଥା ନୁହଁ। ମୋ ଅବସ୍ଥା ଦେଖନ୍ତୁ କ'ଣ ହେଲାଣି। ମୋ ଅବସ୍ଥା, ଝାଳ ଫାଳ ବାହାରିକି ପୁରା ନିଆଁ ଶାଳରେ ଅବସ୍ଥା ସାଂଘାତିକ। ତେଣୁ ଯେଉଁମାନେ ବି କହୁଛନ୍ତି ରୋଷେଇ କରିବାଟା ବହୁତ ସହଜ କଥା, ନା, ବହୁତ ସହଜ କଥା ନୁହେଁ। କଷ୍ଟ ମାନେ ସାଂଘାତିକ କଷ୍ଟ। ଚିକେନ ଟିକେ ବନେଇବା ପାଇଁ ମୋତେ ମାନେ କୁହନି, ଯେତେ ଝାଳ ବାହାରି ସାରିଲାଣି, ମୋ ଭିତର ଗଞ୍ଜି ଫଞ୍ଜି ସବୁ ପୁରା ଓଦା। ତ ବର୍ତ୍ତମାନ ଚିକେନ ବର୍ତ୍ତମାନ ମସଲା ଫସଲା କଷା ଚାଲିଛି। ଆଉ ଏମିତି ପାଗ ହେଇଛି ଯେ ଘରେ ଖାଲି ସମସ୍ତେ ଛିଙ୍କୁଛନ୍ତି, ଖାସୁଛନ୍ତି, ଆଉ ଭଲ ହେଇଛି। ଆଉ ସାଙ୍ଗମାନେ, ବର୍ତ୍ତମାନ ମସଲା ରେଡ଼ି, ଚିକେନ ପଡ଼ିବ। ଆଉ ଚିକେନ ଅଳ୍ପ ଆସିଛି, ଚିକେନ ତାହେଲେ ପକେଇ ଦଉଛି। ଓ ତାପରେ ଚିକେନ ତ ଯେତେବେଳେ ସାଙ୍ଗେ ସାଙ୍ଗେ ପଡ଼ିଲା ପରେ ଲୁଣ ମାରିଦେଲେ କ'ଣ ହବ କି, ଚିକେନ ପାଣିଟା ବାହାରି ଆସିବ। ତ ମୁଁ ତାପରେ ସାଙ୍ଗେ ସାଙ୍ଗେ ଲୁଣ ମାରିଦେଉଛି। ଆଉ ତ ସାଙ୍ଗମାନେ, କଷା ବର୍ତ୍ତମାନ ରେଡ଼ି। ଦେଖନ୍ତୁ କେତେ ସୁନ୍ଦର ଛୋଟ ଛୋଟ ଗୋଟା ଆଳୁ ମୁଁ ପକାଇ ଦେଇଛି, ହେଲା କି? ଏଇଗୁଡ଼ାକ ମୋତେ ଭାରି ପସନ୍ଦ ଖାଇବା ପାଇଁ, ଆଳୁ, ଚିକେନ ଆଳୁ ପଡ଼ିଲେ। ଆଉ କଷାର କଲର୍ଟା ବଢ଼ିଆ ହେଇଛି, ଖାଇଲା ପରେ ଜଣାପଡ଼େ କେମିତି କ'ଣ ହେଇଛି, ହେଲା କି? ତେଣୁ ଏବେ ଖାଇବୁ, ଆପଣମାନେ ବି ଖାଆନ୍ତୁ, ଆମେ ବି ଖିଆପିଆ କରିବୁ। ଆଉ ସାଙ୍ଗମାନେ, ସୀନା ବର୍ତ୍ତମାନ ଟେଷ୍ଟ କରୁଛନ୍ତି ଚିକେନ, କେମିତି ଟେଷ୍ଟ ହେଇଛି ଚାଲନ୍ତୁ ପଚାରିବା। ଆଉ କ'ଣ ଭଲ ଲାଗୁଛି କି?
ଭଲ ଲାଗୁଛି, ମଟନ ଯେମିତି ଲାଗୁଛି।
ମଟନ୍ ଭଳିଆ ଲାଗୁଛି? ଚିକେନଟା କିନ୍ତୁ ମଟନ୍ ଭଳିଆ ଲାଗିବ?
ଟେଷ୍ଟ ଅଛି ନା ଚିକେନ।
ତାହେଲେ ତ ଲୋକ କେହି ଚିକେନ ଆଉ କିଣିବେନି, ସମସ୍ତେ ଯେଉଁ ମଟନ୍ ଆଉ କେହି କିଣିବେନି, ସବୁ ଚିକେନ କିଣିକି ମଟନ୍ ଭଳିଆ ଟେଷ୍ଟ ବାହାର କରିବେ। ବାବା, ତମକୁ କେମିତି ଲାଗୁଛି?
ତମ ହାତର କମାଲ।
ମୋ ହାତର କମାଲ। ବାବା, କେନ୍ତା ଲାଗବା? ହେଁ, ହଉ। ତ ସାଙ୍ଗମାନେ, ସୀନା ବର୍ତ୍ତମାନ ଖାଇ ବସିଲେଣି ଆଉ ମୋତେ ଖାଇବା ପାଇଁ ବି ଡାକୁଛନ୍ତି।
ବାଢ଼ିଛନ୍ତି ମୋ ପାଇଁ ଏଇଠି। ତ ଆମେ ବର୍ତ୍ତମାନ ଏବେ ଖାଇବୁ। ଖାଇବାରେ ହେଇଛି ଆଜି ସେଇ ଚିକେନ୍ ଭାତ, ଆଉ ବିଶେଷ କିଛି ନାହିଁ, ଅଲଗା କିଛି କଲୁନୁ। ଆମ୍ବ ଖାଇବା ଆଣିବା ଆଉ କ'ଣ। ଖାଇବନି କି? ବସ। ତ ସାଙ୍ଗମାନେ ଦେଖନ୍ତୁ, ସୀନା ବର୍ତ୍ତମାନ ମୋ ହାତରେ ନେଲ୍ ପଲିସ୍ ଲଗାଉଛନ୍ତି। ପୁଅ ପିଲାମାନେ କ'ଣ ନେଲ୍ ପଲିସ୍ ଲଗାନ୍ତି କି? କିନ୍ତୁ ସୀନା ଆମର ଲଗେଇ ଦେଉଛନ୍ତି ନେଲ୍ ପଲିସ୍। ଦେଖାଯାଉ କେମିତି ହେଉଛି, ଦେଖିବା ଆଉ।
ସେଟା କ'ଣ ହବ?
ଦେଖନ୍ତୁ, ଏଇ ଆଙ୍ଗୁଠି ହେଇଗଲା, ଏଇ ଆଙ୍ଗୁଠି ବି ହେଇଗଲା, ଆଉ ତିନିଟା ଅଛି ଆଉ।
ଗାଡ଼ି ଯିବନି କି?
ଆଁ ହଁ।
ଯିବ କୋଉଠିକି ଯିବ? ଓ ପାନିପୁରୀ।
କ'ଣ ଗୁପଚୁପ ଖାଇବ? ତମେ ଖାଇକିରି ଏବେ ପେଟେ ମତେ ଦବା କଥା ତମେ।
ମୁଁ ଦେବି ତମକୁ।
ହଉ, ଦବା ଆଉ। ଓହ, କି ପାଣି, ଖଟା ପାଣି।
ହଁ, 10 ବୋତଲ।
ଆଁ?